ସ୍ୱାଭିମାନ ଭାବରେ ମୁଁ ଲଢ଼ିବା ପାଇଁ ଚାହୁଁଛି ଏଇଥିପାଇଁ ଯେ ବିକାଶର ଚିତ୍ର ଦେଖେଇ, ବିକାଶର ପ୍ରତିଶ୍ରୁତି ଦେଇ ଯେଉଁ ନେତାମାନେ ପ୍ରତାରିତ କରିଛନ୍ତି, ସେମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ମୁଁ ଆଜି ସ୍ୱାଧୀନ ଭାବରେ ଲଢ଼ିବାକୁ ଚାହୁଁଛି। ଯଦି ମୁଁ ନିର୍ବାଚିତ ହୁଏ, ସୋରଗାଁ ହେବ NAC, ସୋର ହେବ ସବ୍ ଡିଭିଜନ।
ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତେ ବୃଦ୍ଧି ପାଇବାରେ ଲାଗିଛି। ଯଦି କହିବା ସୋର ନିର୍ବାଚନୀ ମଣ୍ଡଳୀ କଥା, ତାହେଲେ ସୋରର ବିକାଶ ପାଇଁ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବାକୁ ଯାଉଛନ୍ତି। ସେ ହେଉଛନ୍ତି ସୋରର ଜଣେ ସାମ୍ବାଦିକ ଅକ୍ଷୟ କୁମାର ଜେନା। ତେବେ ଆମ ପାଖରେ ଅଛନ୍ତି, ତାଙ୍କଠୁ ଆମେ ଅଧିକ ଆଲୋଚନା କରିବା ସେ କାହିଁକି ସ୍ୱାଧୀନ ଭାବେ ଲଢ଼ିବାକୁ ଯାଉଛନ୍ତି ସୋର ନିର୍ବାଚନ ମଣ୍ଡଳୀରେ। ସୋର ନିର୍ବାଚନ ମଣ୍ଡଳୀରେ ତିନୋଟି ଦଳର ପ୍ରାର୍ଥୀ ଅଛନ୍ତି, ଆପଣ କାହିଁକି ସ୍ୱାଧୀନ ଭାବେ ଲଢ଼ିବା ପାଇଁ ଯାଉଛନ୍ତି?
ଦେଖନ୍ତୁ, ସୋର ନିର୍ବାଚନ ମଣ୍ଡଳୀରେ ଆଜକୁ 52 ବର୍ଷ ଧରି ଏ ନିର୍ବାଚନ ହେଲାଣି। 55 ବର୍ଷ ଧରି ଏଠି କଂଗ୍ରେସ ଶାସନ କରୁଥିଲା, ଏଠି ବିଧାୟକ ଥିଲେ। 10 ବର୍ଷ ଧରି ବିଜେଡ଼ି କଲା। କିନ୍ତୁ ଏଠି ବାସ୍ତବରେ ଏଇ ଯେଉଁ ନେତାମାନେ ଏଠି କହୁଛନ୍ତି ଯେ ବିକାଶ ହେଇଛି, ଇଏ ବିକାଶର ଚିତ୍ର ସାଧାରଣ ଲୋକଙ୍କ ପାଖରେ ନିଶ୍ଚିତ ଭାବରେ ଦେଖୁଛନ୍ତି ଯେ ବିକାଶ ହେଇଛି ନା ବିନାଶ ହେଇଛି। କେବଳ ଏଠି ନେତାମାନେ ନିଜ ନିଜର ବିକାଶ କରିଛନ୍ତି, ସାଧାରଣ ଲୋକଙ୍କର ମୌଳିକ ସମସ୍ୟା ଉପରେ ସେମାନେ କେବେ ପ୍ରଶ୍ନ ଉଠାଇ ନାହାନ୍ତି, ମୌଳିକ ସମସ୍ୟାକୁ ସମାଧାନ କରିନାହାନ୍ତି। ଆଜି ମୁଁ କହିବାକୁ ଚାହେଁ, ସେମାନଙ୍କର ମୌଳିକ ସମସ୍ୟା ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ, ଏ ତିନିଟା ଯାକ ବିପର୍ଯ୍ୟସ୍ତ ହୋଇଛି ଏ ସୋର ନିର୍ବାଚନ ମଣ୍ଡଳୀରେ। ସୋର ନିର୍ବାଚନ ମଣ୍ଡଳୀ ଦୁଇଟା ବ୍ଲକକୁ ନେଇକି ନିର୍ବାଚନ ମଣ୍ଡଳୀ, ସୋର ବ୍ଲକ, ବାହାନଗା ବ୍ଲକ। ଦେଖନ୍ତୁ, ବାହାନଗା ବ୍ଲକରେ ସାଧାରଣ ଯାତାୟାତ ପାଇଁ ଗୋଟେ ଆମ୍ବୁଲାନ୍ସ ଯାଇପାରୁନାହିଁ ଲୋକଙ୍କ ପାଖକୁ। ସୋରରେ ମଧ୍ୟ ସେହି ଅବସ୍ଥା। ଆଜି ସୋରର ମୁଖ୍ୟ ରାସ୍ତାରେ ଯେଉଁ ଗଳିପୁଲ ଅଛି, ସେ ଗଳିପୁଲ ଏତେ କଞ୍ଜେଷ୍ଟେଡ଼ ହେଇଛି ଯେ ଦୁଇଟା ତିନିଟା ମୋଟର ସାଇକେଲ ଯଦି ଯାଉଛନ୍ତି, ସେଠି ଜାମ୍ ହେଉଛି। କିନ୍ତୁ ନେତାମାନେ ସେ ଗଳିପୁଲକୁ ପ୍ରସାରିତ କରିବା ପାଇଁ କଲେକ୍ଟରଙ୍କ ପାଖରେ ପିଟିସନ୍ ପକାଉଛନ୍ତି, ନା ପ୍ରସାରିତ ନ ହେଉ, ଏଠି ଆମେମାନେ ମାଲାମାଲ ହେଉ, ସାଧାରଣ ମେଡ଼ିକାଲକୁ ଆମ୍ବୁଲାନ୍ସ ଯାଇପାରୁନାହିଁ। ଏସବୁ ବିଭିନ୍ନ ସମସ୍ୟା ରହିଛି। ତା ଭିତରୁ ମୁଁ କହିବାକୁ ଚାହେଁ, ସୋର ନିର୍ବାଚନ ମଣ୍ଡଳୀ ଏମିତି ଏକ ନିର୍ବାଚନ ମଣ୍ଡଳୀ ଯେଉଁଠିକି ଖାଦାନ ଅଛି, ପାହାଡ଼ ଅଛି, ସମୁଦ୍ର ଅଛି, ଯେଉଁଥିରେ କି ସାଧାରଣ ଲୋକ ଜଣେ ସେ ତା'ର ବ୍ୟବସାୟ କରିକି ଚଳିପାରିବ। କିନ୍ତୁ ଏଠି କିଛି ମୁଷ୍ଟିମେୟ ଲୋକ ନିଜ ଅକ୍ତିଆରକୁ ନେଇକି ସେ ପାହାଡ଼ ହେଉ କି ସମୁଦ୍ର ହେଉ କି ଖାଦାନ ହେଉ, ସେମାନେ ମାଲାମାଲ ହେଉଛନ୍ତି, କୋଟିପତି ହେଉଛନ୍ତି, ଆରବପତି ହେଉଛନ୍ତି ଏବଂ ନେତାମାନଙ୍କୁ ମାଲାମାଲ କରୁଛନ୍ତି। ଆମେ ଦେଖିବାକୁ ଚାହିଁବା ଯେ ବର୍ତ୍ତମାନ 2009 ମସିହାର କଥା କହିବାକୁ ଗଲେ ଯେ କଂଗ୍ରେସର ଜଣେ ବିଧାୟକ ଥିଲେ, ଯିଏକି ସୁରେନ୍ଦ୍ର ପରମାଣିକ, ତାଙ୍କୁ ବିଜେଡ଼ିର ଆଶାୟୀ ଥିବା ପରଶୁରାମ ଧଡ଼ା ତାଙ୍କୁ ନେଇ ବିଜେଡ଼ିରେ ସାମିଲ କଲେ। ତାମାନେ ତାଙ୍କୁ ବନ୍ଧା ପକାଇ ବିଜେଡ଼ିରୁ ଟିକେଟ୍ ଆଣିଲେ। ଆଉ ସିଏ 2014ରୁ 2019 ଯେଉଁ ବିଜେଡ଼ି ବିଧାୟକ, ଯେଉଁ ସରକାରୀ ଦଳର ବିଧାୟକ ପରଶୁରାମ ଧଡ଼ା 10 ବର୍ଷ ରହିଲେ ସରକାରୀ ଦଳରେ, କୌଣସି ଆଖି ଦୃଶିଆ କାମ କରିପାରିଲେ ନାହିଁ ସୋର ଅଞ୍ଚଳରେ। ସୋରର ବହୁ ଶିକ୍ଷିତ ଯୁବକ ଯୁବତୀମାନେ ଆଜି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଏଇ କିଛି ଦିନ ତଳେ ମଙ୍ଗଳପୁରର ଜଣେ 20-22 ବର୍ଷର ଯୁବକ ହାଇଦ୍ରାବାଦରେ ଆତ୍ମହତ୍ୟା କଲା। ଆମେ ତାକୁ ନ୍ୟୁଜ୍ କଲେ। ମୁଁ ଜଣେ ସାମ୍ବାଦିକ ଦେଖୁଛି, ଇଏ କ'ଣ ବିକାଶର ଚିତ୍ର? ଏମାନେ ମିଛରେ ବିକାଶର ଚିତ୍ର ଦେଇକି 5 ବର୍ଷ ପରେ ଥରେ ଲୋକମାନଙ୍କ ପାଖରେ ପହଞ୍ଚି ହାତ ଯୋଡ଼ି ଆଶୀର୍ବାଦ ନେଉଛନ୍ତି, କିନ୍ତୁ ପ୍ରକୃତରେ ସେଇଆ ନୁହେଁ। ଆଜି ମୁଁ ଯୁବପିଢ଼ିମାନଙ୍କୁ କହିବାକୁ ଚାହେଁ ଯେ ସମୟ ଆସିଛି, ମିଛ ପ୍ରତିଶ୍ରୁତି ଦେଇ ଯେଉଁ ନେତାମାନେ ଆପଣମାନଙ୍କ ପାଖରୁ ଯେଉଁ ଭୋଟ ନେଉଛନ୍ତି, ସେମାନେ ପ୍ରତାରିତ କରୁଛନ୍ତି, ସେମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି, ସେମାନେ ଅଶାଳୀନ ବ୍ୟବହାର କରୁଛନ୍ତି। ତେଣୁ ସମୟ ଆସିଛି, ପରିବର୍ତ୍ତନର ସମୟ ଆସିଛି, ଆପଣମାନେ ସଠିକ୍ ଜବାବ ଦେବେ। ଆଉ ମୁଁ ଅନୁରୋଧ କରିବି ଯେ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଏଇଥିପାଇଁ ଛିଡ଼ା ହେଇଛି, ମୁଁ ଜଣେ ସାମ୍ବାଦିକ। ସାମ୍ବାଦିକ ହିସାବରେ ମୁଁ ବିଭିନ୍ନ ସମସ୍ୟାକୁ ମୋ ପେପରରେ ନ୍ୟୁଜ୍ କରି ସମାଧାନ କରିବାକୁ ଚେଷ୍ଟା କରିଛି ଏବଂ କରିବି ମଧ୍ୟ।
ଆପଣ ଯେଉଁ କହୁଛନ୍ତି ଏଠି ବିକାଶ ହୋଇନାହିଁ, ଯଦି ଆପଣ ନିର୍ବାଚିତ ହୁଅନ୍ତି ବା ଆପଣଙ୍କୁ ଯଦି ଭୋଟରମାନେ ଆପଣଙ୍କ ଉପରେ ଆଶୀର୍ବାଦ କରନ୍ତି, ଯଦି ଆପଣ ନିର୍ବାଚିତ ହୋଇ ଆସନ୍ତି, ତାହେଲେ ଏଇସବୁ ସମସ୍ୟା ଦୂର ହେବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ।
ପ୍ରତିଶ୍ରୁତି ଜଣେ ମୁଁ ସାମ୍ବାଦିକ, ମୋର ଅଛି, ପ୍ରମାଣ ଅଛି ମୁଁ କେଉଁଟା କେଉଁଟା କରିଛି ଏବଂ ଆମ ସାମ୍ବାଦିକମାନେ କେଉଁ କେଉଁ କଥା କରିପାରନ୍ତି। ତେଣୁ ମୁଁ ପ୍ରତିଶ୍ରୁତି ଦେଉଛି, ଯଦି ମୁଁ ନିର୍ବାଚିତ ହୁଏ, ସୋର ଏକ ସୋର ହେବ ଆମର ବାହାନଗା ହେବ NAC, ସୋର ହେବ ସବ୍ ଡିଭିଜନ, ଏଇଟା ହିଁ ମୁଖ୍ୟ ହେବ ଏବଂ ଗଳିପୁଲ ପ୍ରସାର ହେବ ଏବଂ ଶିକ୍ଷା ବ୍ୟବସ୍ଥା ଆଗକୁ ବଢ଼ିବ। ସ୍ୱାସ୍ଥ୍ୟର ଯେଉଁ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଡାକ୍ତରମାନଙ୍କୁ ଏଠି ଆଣି ଲୋକମାନଙ୍କର ଚିକିତ୍ସା କରାଯିବ ଏବଂ ରାସ୍ତାଘାଟ, ଏ ଯେଉଁ ରାସ୍ତାଘାଟ ସବୁ ଯାଇପାରୁନାହାନ୍ତି, ଲୋକମାନେ ଆଜି ଅସୁବିଧାରେ ପଡ଼ୁଛନ୍ତି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ସେ ରାସ୍ତାଘାଟର ସମସ୍ୟା ସବୁ ସମାଧାନ କରିବ।
ଆଚ୍ଛା, ଆଉ ଗୋଟେ କଥା ହେଉଛି ଯେ ଆପଣ ବର୍ତ୍ତମାନ ତ ନିର୍ବାଚନ ଲଢ଼ିବା ପାଇଁ ଆପଣ ମନସ୍ଥ କରିସାରିଲେଣି, କିନ୍ତୁ ଲୋକଙ୍କ ପାଖକୁ ଗଲେଣି, ଲୋକ କ'ଣ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ବୃଦ୍ଧ ଠାରୁ ଯୁବକ ପର୍ଯ୍ୟନ୍ତ ସମସ୍ତେ, ମୁଁ ସେମାନଙ୍କ ପାଖରେ କହୁଛି ଯାଇକି ଏଇଭଳି ସମସ୍ୟା ଅଛି, ସେମାନେ ଖୁସି ହେଉଛନ୍ତି ଯେ କହୁଛନ୍ତି ଯେ ଆମେ ଜଣେ ଶିକ୍ଷିତ ଲୋକ, ସମସ୍ୟାର ସମାଧାନ କରୁଥିବା ଲୋକକୁ ପାଇଛୁ, ଆମେ ନିଶ୍ଚିତ ଭାବରେ ତୁମ ସାଥିରେ ଅଛୁ, ତୁମକୁ ଆମେ ଭୋଟ ଦେବୁ, ତୁମକୁ ଆମେ ଜିତେଇବୁ, ତୁମେ ଆମର ବିଶ୍ୱାସ ଅଛି ତୁମେ ଆମର ସମସ୍ୟାକୁ ସମାଧାନ କରିବ।
ଆଚ୍ଛା, ଆପଣଙ୍କୁ ଏଇ ଯେଉଁ ବିକାଶ ଯଦି ହୋଇନି ବୋଲି ଆପଣ ଭାବୁଛନ୍ତି, ସେଥିପାଇଁ ଆପଣ ସ୍ୱାଧୀନ ଭାବରେ ଲଢ଼ିବା ପାଇଁ ଚାହୁଁଛନ୍ତି ନା ଆପଣଙ୍କୁ କିଏ କହିଲା ଯେ ଆପଣ ସ୍ୱାଧୀନ ଭାବରେ ଲଢ଼ିବା ପାଇଁ ଲଢ଼ନ୍ତୁ ବୋଲି?
ଦେଖନ୍ତୁ, ଇଏ ବାଲେଶ୍ୱର ଜିଲ୍ଲା ଫକୀରମୋହନ ମାଟି, ଇଏ ସୋର କବିବର ରାଧାନାଥର ମାଟି, ସ୍ୱାଭିମାନର ମାଟି। ତେଣୁ ସ୍ୱାଭିମାନ ଭାବରେ ମୁଁ ଲଢ଼ିବା ପାଇଁ ଚାହୁଁଛି ଏଇଥିପାଇଁ ଯେ ବିକାଶର ଚିତ୍ର ଦେଖେଇ, ବିକାଶର ପ୍ରତିଶ୍ରୁତି ଦେଇ ଯେଉଁ ନେତାମାନେ ପ୍ରତାରିତ କରିଛନ୍ତି, ସେମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ମୁଁ ଆଜି ସ୍ୱାଧୀନ ଭାବରେ ଲଢ଼ିବାକୁ ଚାହୁଁଛି। ମୁଁ କହୁଛି ଯେ ଏଇ ଯେଉଁ ରାସ୍ତା କଡ଼ରେ 5 10ଟା ଲାଇଟ୍ ଲଗେଇକି ଏମାନେ ବିକାଶର ଚିତ୍ର ଦେଖାଉଛନ୍ତି, ଏଇ ଡିଭାଇଡର କରି ତିନିଟା ଜାଗାରେ, ସୋର ମାର୍କେଟର ତିନିଟା ଜାଗାରେ ଡିଭାଇଡର କରି 20 22ଟା ଗଛ ଲଗାଇ ବିକାଶର ଚିତ୍ର ଦେଖାଉଛନ୍ତି। ଏ କ'ଣ ବିକାଶ? ଏ କ'ଣ ବିକାଶର ଚିତ୍ର? ଏ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ତେଣୁ ବିକାଶ ଚିତ୍ର କ'ଣ ମୁଁ ସେମାନଙ୍କୁ ବୁଝେଇ ଦେବାକୁ ଚାହିଁବି, ଦେଖେଇ ଦେବାକୁ ଚାହୁଁଛି।
ଆଚ୍ଛା, ଆପଣ କେଉଁ ଟାଇପ୍ର ବିକାଶ କରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ମୁଁ ଯଦି ନିର୍ବାଚିତ ହୋଇ ବିଧାନସଭାକୁ ଯାଏ, ସୋର ନିର୍ବାଚନ ମଣ୍ଡଳୀ ଦୁଇଟା ବ୍ଲକ, ବାହାନଗା ବ୍ଲକ ଏବଂ ସୋର ବ୍ଲକ, ଦୁଇଟାର ଯେଉଁ ମୌଳିକ ସମସ୍ୟା ଅଛି, ସେ ମୌଳିକ ସମସ୍ୟା ଯେଉଁଠିକି ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଗମନାଗମନ ମୁଖ୍ୟ, ଏଇ ଜିନିଷକୁ ଏବଂ ଦାଦନ ଜିନିଷ ଯେମିତି ଆମକୁ ଆମ ସୋର ଅଞ୍ଚଳର ସବୁକିଛି ଅଛି, ଏଠି ଲୋକ ଦାଦନ ଯାଇପାରିବେ ନାହିଁ। ଏଠି ଗୋଟେ ଇଣ୍ଡଷ୍ଟ୍ରି ହେଉ, ହଜାର ହଜାର ଶିକ୍ଷିତ ଯୁବକ ଯୁବତୀମାନେ ନିଯୁକ୍ତି ପାଆନ୍ତୁ, ଏଇ ଜିନିଷ ମୁଁ ବିଧାନସଭାରେ ରଖିବି ଏବଂ ସେମାନଙ୍କର ପ୍ରତିଶ୍ରୁତିକୁ ମୁଁ ପାଳନ କରିବି।